ଅଗଣାରେ ଫଳିଛି ପେନ୍ଥା ପେନ୍ଥା ଅଙ୍ଗୁର। ହାତ ବଢ଼ାଇଲେ ମିଳୁଛି ମିଠା ଅଙ୍ଗୁର। ତେବେ ସମସ୍ତେ ଜାଣନ୍ତି ଥଣ୍ଡା ଅଞ୍ଚଳରେ ଅଙ୍ଗୁର ଚାଷ ହୋଇଥାଏ, କିନ୍ତୁ ଏହା ସମୁଦ୍ର ଓ ଚିଲିକା ନିକଟବର୍ତ୍ତୀ ଗରମ ତାପମାତ୍ରାରେ ଫଳୁଥିବାରୁ ଅଞ୍ଚଳବାସୀଙ୍କୁ ଏହା ଆଶ୍ଚର୍ଯ୍ୟ କରିଛି। ତେବେ ଏହି ମିଠା ମିଠା ଅଙ୍ଗୁର କୋଳି ଫଳିଛି ମାଗି ଭାଇନାଙ୍କ ବାଡ଼ିରେ। ପୁରୀ ଜିଲ୍ଲା ବ୍ରହ୍ମଗିରି ବ୍ଲକ କାଣ୍ଡଗଦାର ଶମ୍ଭୁରାଜ ପ୍ରହରାଜ ଓରଫ ମାଗି ଭାଇନା ଏହି ଚାଷ କରିଛନ୍ତି। ଏହି ଅଙ୍ଗୁର ହେଉଛି ଅଷ୍ଟ୍ରେଲିଆନ ଅଙ୍ଗୁର, ଯାହାକୁ ଓଡ଼ିଶାରେ ଚାଷ କରିଛନ୍ତି ସେ। ଏହି ଅଙ୍ଗୁର ଚାଷ ଦେଖିବାକୁ ଆଖପାଖ ଗ୍ରାମର ଲୋକଙ୍କ ଭିଡ଼ ଦେଖିବାକୁ ମିଳୁଛି। ତେବେ 2 ବର୍ଷ ତଳେ ୟୁଟ୍ୟୁବରୁ ଅଙ୍ଗୁର ଚାଷ ଦେଖି ଅନଲାଇନରେ ଅଙ୍ଗୁର ଚାରା ମଗାଇଥିଲେ ମାଗି ଭାଇନା। ପରୀକ୍ଷାମୂଳକ ଭାବରେ ଘର ଅଗଣାରେ ଅଙ୍ଗୁର ଚାରା ଲଗାଇ ଖତ ସାର ଦେଇ ଯତ୍ନ ନେଇ ଗଛ ବଢ଼ାଇଥିଲେ ସେ। ଏବେ ସେହି ଗଛରେ ଫଳିଛି ପେନ୍ଥା ପେନ୍ଥା ଅଙ୍ଗୁର।
ମୁଁ ୟୁଟ୍ୟୁବରେ ଦେଖିବା ଭିତରେ ବାହାର କଣ୍ଟ୍ରିରେ ସବୁ ଅଙ୍ଗୁର ଚାଷ ହେଉଛି ବୋଲି ମୁଁ ୟୁଟ୍ୟୁବରେ ଦେଖିଲି। ଦେଖିଲା ପରେ ମୁଁ ଭାବିଲି ଆମର ଏ ମାଟିରେ କାହିଁ ହେଇପାରିବନି। ମୁଁ ଚିନ୍ତା କରି ଅନଲାଇନରେ କିଛି ଅଙ୍ଗୁର ଚାରା ମଗେଇଲି। ଆମର ଏ ଉପକୂଳବର୍ତ୍ତୀରେ ନିଶ୍ଚିତ ଏ ଅଙ୍ଗୁର ହେଇପାରିବ। ଅନଲାଇନରେ ମଗେଇବା ଭିତରେ ଏକାଧିକ ଚାରା ମଗେଇଲି। ମଗେଇବା ଭିତରେ ଆଣିକିରି ମୋ ଅଗଣାରେ ମୁଁ ଲଗେଇଲି। ଲଗେଇବା ଭିତରେ 2 ବର୍ଷ ଅଢ଼େଇ ବର୍ଷଠି ଅଙ୍ଗୁର ଫଳ ଆସିଲା। ଫଳ ଆସିବା ଭିତରେ ପ୍ରାୟ ଆଖପାଖ ଗାଁରୁ ସବୁ ଲୋକ ବି ଆସିଲେ ଦେଖିବା ପାଇଁ। ବହୁତ ଭିଡ଼ ବି ଆମ ଘରୁ ଯିଏ ବି ଆସନ୍ତି ସେ ଅଙ୍ଗୁରକୁ ଦେଖନ୍ତି, ଗୋଟେ ଗୋଟେ ପାଟିରେ ପକାନ୍ତି, ଭାରି ବି ଟେଷ୍ଟ ଲାଗେ।
ତେବେ ଚିଲିକାର ଲୁଣା ମାଟିରେ ଫଳିଛି ଅଷ୍ଟ୍ରେଲିଆନର ପେନ୍ଥା ପେନ୍ଥା ଅଙ୍ଗୁର, ଯାହାକୁ ଲୋକେ ଦେଖିବା ସହ ହାତ ପାହାନ୍ତାରେ ଅଙ୍ଗୁର ଛିଣ୍ଡାଇ ପାଟିରେ ପକାଇ ମଜା ନେଉଥିବା କହିଛନ୍ତି ଲୋକେ।
ଆମର ତ ଇଏ ସେଠୁଆ ମାଟି, ଆମର ସେ ଭାଇ କେଉଁଠୁ ସେ ଗଛ ଆଣିକି ଲଗେଇଲାଣି। ଲଗେଇବାଠୁ ତ ଅଙ୍ଗୁର ଭଲ ଫଳୁଛି ଏଠି, ପେନ୍ଥା ପେନ୍ଥା ହେଇକି ବହୁତ ଅଙ୍ଗୁର ଫଳୁଛି। ବହୁତ ଲୋକ ବି ଦେଖୁଛନ୍ତି, ଆମର ଏ ଜାଗାରେ ନଥିବା ଜାଗା ଆମର ସମସ୍ତେ ଆସିବାକୁ ବି ଚାଖୁଛନ୍ତି। ଆଉ ବହୁତ ଅଙ୍ଗୁର ଏଠି ଫଳିଲାଣି, ବହୁତ ଖୁସି ଲାଗୁଛି ଦେଖିକି। ଆମର ତ ଏ ଜାଗାରେ ସେ ଗଛ ନଥିଲା, ଗଛ ଦେଖୁଛନ୍ତି ଲୋକ ଖୁସି ହେଉଛନ୍ତି, ତାପରେ ଫଳ ଖାଇବା ପରେ ଖୁସି ହେଉଛନ୍ତି। ଆମର ତ ଏ ଲୁଣି ମାଟି, ଯାହାହେଲେ ଆମର ସେ ଭାଇ ଆଣି ଲଗେଇ ଦେବାକୁ ତ ଫଳିଛି ଅଙ୍ଗୁର ପେନ୍ଥା ପେନ୍ଥା ହେଇକି, ଆଉ ବହୁତ ଅଙ୍ଗୁର ଏଠି ଫଳିଲାଣି।
ତେବେ ୟୁଟ୍ୟୁବ୍ ଦେଖି ଚାଷ କରି ଆତ୍ମନିର୍ଭରଶୀଳ ହୋଇଛନ୍ତି ଶମ୍ଭୁରାଜ। ନିଜେ ସ୍ୱାବଲମ୍ବୀ ହେବା ସହ ଅନ୍ୟମାନଙ୍କ ପାଇଁ ସାଜିଛନ୍ତି ପ୍ରେରଣାର ଉତ୍ସ। ପୁରୀ ଜିଲ୍ଲା ବ୍ରହ୍ମଗିରିରୁ ବାଲୁଙ୍କି ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।